ସତରେ ଜଗନ୍ନାଥଙ୍କ ଲୀଳା ଅପାରପାର, କେହି ବି ବୁଝିପାରନ୍ତିନି ତାକୁ। ସିଏ ଚକାଡୋଳା ତାର ଦୁଇ ଆଖିରେ ସମସ୍ତଙ୍କୁ ଦେଖୁଛି ଆଉ ମୁରୁକି ମୁରୁକି ହସି ଦେଉଛି। ତା ବିନା ଗଛରୁ ପତ୍ରଟିଏ ବି ହଲୁନି, ଆଉ ତାର ଡୋରି ନ ଲାଗିଲେ ତା ପାଖକୁ କେହି ବି ଯାଇପାରନ୍ତିନି। ଦେଖୁନାହାନ୍ତି, ମୋତେ ଏତେ ବଡ଼ ହେଇଗଲାଣି, ଏତେ ବୟସ ବି ହେଇଗଲାଣି, ହେଲେ ମୁଁ ଜଗା ପାଖକୁ କେବେ ବି ଯାଇନଥିଲି। କିନ୍ତୁ ଆଜି ମୋ ଜଗାର ଡୋରି ଲାଗିଛି, ଆଉ ମୁଁ କ'ଣ ରହିବି? ଜମା ନୁହଁ। ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ଟିକେ ଜଗାକୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ମୋ ଜଗାକୁ ଦେଖିବା ପାଇଁ। ଏକା ମୁଁ ନୁହଁ, ମୋ ସହିତ ବହୁତ ଜଣ ବି ଯାଇଥିଲେ, ଆଉ ମୋ ବୋଉ ବି ମଧ୍ୟ ମୋ ସହିତ ଯାଇଥିଲା। ସର୍ବଶେଷରେ ମୋ ଜଗାଙ୍କ ଦୁଆରେ ଯାଇ ମୁଁ ପହଞ୍ଚି ଯାଇଥିଲି। ବଡ଼ ଦାଣ୍ଡରେ ବଡ଼ ଦେଉଳକୁ ଦେଖି ମୋ ଆତ୍ମା ପୁରା ଖୁସିରେ କୁଣ୍ଡମତ ହେଇଯାଉଥିଲା। ଆଉ ମୋ ଜଗାକୁ ଦର୍ଶନ କରିବା ମାତ୍ରେ ମୋ ଆଖିରୁ ଠପ ଠପ ଲୁହ ପଳେଇ ଆସିଥିଲା। ଆଉ ମୁଁ ମୋ ଜଗାକୁ ଦେଖିବି ବୋଲି ରାତି 1 ଯାକେ ମୋ ବୋଉର ମୋର ଚାହିଁ ବସିଥିଲୁ, ଆଉ ଦର୍ଶନ ମଧ୍ୟ ପାଇଲୁ। ତିନି ଠାକୁରକୁ ଦେଖି ମୁଁ ପୁରା ଖୁସି। ପୁରୀ ଆସିଛନ୍ତି, ପୁଣି ସ୍ୱର୍ଗଦ୍ୱାର ଯିବାନି? ସ୍ୱର୍ଗଦ୍ୱାରରେ ପାଦ ଦେଉଣୁ ମୋତେ କିଛି ସମୟ ପାଇଁ ଲାଗିଲା ଦୁନିଆରେ କିଛି ନାହିଁ, ମୋହ ମାୟା କିଛି ନାହିଁ, ସବୁ ଏଇ ଜଳନ୍ତା ନିଆଁ ପରି ଆମେ ବି ଜଳିଯିବା। ତେଣୁ ହିଂସା ଭେଦଭାବ ରଖି ଲାଭ କ'ଣ? ମୁଁ ପ୍ରଥମ ଥର ପୁରୀ ଆସିଥିଲି ମୋ ଜଗାଙ୍କ ପାଖକୁ। ଦେଖୁନାହାନ୍ତି, ମୁଁ ଜଗାଙ୍କ ଦୁଆରେ ମଧ୍ୟ ନୃତ୍ୟ ପ୍ରଦର୍ଶନ ମଧ୍ୟ କରିଥିଲି। ତାହେଲେ ଏଇଠୁ କ'ଣ ଜାଣିଲେ? ଜଗାଙ୍କର ଲୀଳା ପୁରା ଅପାରପାର। ସିଏ ଲୀଳା ଦେଖି ସବୁ କିଛି କରିପାରନ୍ତି। ଜୟ ଜଗନ୍ନାଥ ପ୍ରଭୁ, ଜୟ।